କଟକ ସଦର ଥାନା ରାମନଗର ଗ୍ରାମର ଠାକୁର ଦେବରାଜ ପରମହଂସ ଦୀକ୍ଷିତଙ୍କ ଶିଷ୍ୟମାନଙ୍କ ଦ୍ୱାରା 25 ବର୍ଷ ଧରି ଗୁରୁ ପୂଜନ ପାଳିତ ହୋଇଯାଇଛି। ଏହି ଅବସରରେ ଗୁରୁ ପୂଜନ, ଭଜନ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ଭକ୍ତମାନେ ଗୁରୁଙ୍କ ଆଶୀର୍ବାଦ ଭିକ୍ଷା ଗ୍ରହଣ କରିବା ସହ ଗୁରୁଙ୍କୁ ଭକ୍ତି କରିବା ପାଇଁ ଜ୍ଞାନ ଆହରଣ କରିଥିଲେ। ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ କରି ନିଜ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମର ଉପଦେଷ୍ଟା ଶ୍ରୀ ସନ୍ନ୍ୟାସୀ ପଣ୍ଡା, ଧରଣୀଧର ବେହେରା, ଆଇନଜୀବୀ ଛବି ବେହେରା, ବଳରାମ ବେହେରା, ହୃଦାନନ୍ଦ ବେହେରା, ଚିତ୍ତରଞ୍ଜନ ବେହେରା, ବ୍ରଜମୋହନ ବେହେରା, ପଠାଣୀ ବେହେରା, ଅଭିମନ୍ୟୁ ବେହେରା, ବିଭୂତି ବେହେରା, କାଳନ୍ଦୀ ଦାସ, ସୁଦୀପ୍ତ ରଞ୍ଜନ ବେହେରା, ବାସୁଦେବ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ଅନୁଷ୍ଠାନର ସମ୍ପାଦକ ଲକ୍ଷ୍ମୀଧର ସେଠୀ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।